ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ୧୫ତମ ବିନ୍ଦୁସାଗର ଆଳତୀ। ପ୍ରତିବର୍ଷ ଭଳି ଚୈତ୍ର ପୂର୍ଣିମା ଅବସରରେ ସୂର୍ଯ୍ୟାସ୍ତ ସମୟରେ ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ବିନ୍ଦୁସାଗର ଆଳତୀ ଅନୁଷ୍ଠିତ ହୋଇଛି। ଅଗ୍ରଦେବତା ଗଣେଶଙ୍କୁ ପୂଜାର୍ଚ୍ଚନା ପରେ ସମୂହ ହନୁମାନ ଚାଲିଶା ପାଠ ହୋଇଥିଲା। ଶଙ୍ଖ, ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି ସହ ସଂକୀର୍ତ୍ତନ ମଧ୍ୟରେ ମହାଆଳତୀ କରାଯାଇଛି। ଆଳତୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିନ୍ଦୁସାଗର ପରିଷ୍କାର ଓ ସ୍ବଛତା ରକ୍ଷା କରିବା। ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ସହିତ ଲୋକେ ପାଣି ପିଇ ସୁସ୍ଥ ରୁହନ୍ତୁ। ଏବେ ଜଳସ୍ତର କମୁଥିବା ବେଳେ ଜଳସ୍ତର ଉପରକୁ ଆସୁ, ପରିବେଶ ସୁସ୍ଥ ରହୁ, ଭୁବନେଶ୍ୱରବାସୀ ଉପକୃତ ହୁଅନ୍ତୁ ଓ ଶାନ୍ତିରେ ରୁହନ୍ତୁ।
ଆଳତୀ କରିବାର ଉଦ୍ଦେଶ୍ୟ ବିନ୍ଦୁସାଗର ପାଣି ସ୍ୱଚ୍ଛ ରହୁ ଏବଂ ଲୋକମାନେ ଏହାକୁ ପିଇବା ପାଇଁ ଯୋଗ୍ୟ ହୁଅନ୍ତୁ ଏବଂ ଜଳସ୍ତର ଯେତେ ତଳୁ ତଳୁ ଗଲାଣି ଉପରକୁ ଉପରକୁ ଆସୁ ଏବଂ ବିନ୍ଦୁସାଗର ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେଉ ଏବଂ ଜନସାଧାରଣ ସୁଖରେ ରୁହନ୍ତୁ। ଏତିକି ହେଉଛି ଆମର ଏଇଠି ଆଜି ଦିନରେ ପ୍ରାର୍ଥନା।
ଭୁବନେଶ୍ୱର ଶାନ୍ତି କମିଟି ଯେଉଁ ମଧୁବାବୁ ଏ ବ୍ୟବସ୍ଥା କରିଛନ୍ତି, ଏ ବହୁତ ସ୍ୱାଗତଯୋଗ୍ୟ ଆଉ ତାଙ୍କୁ ସାଧୁବାଦ ମଧ୍ୟ ଯେ ଆମେ ସମସ୍ତେ ଲିଙ୍ଗରାଜ ଆଉ ଲିଙ୍ଗରାଜ ଭଗବାନ ଆଉ ଭଗବାନ ଶ୍ରୀ ଅନନ୍ତ ବାସୁଦେବ ଭଗବାନ ଅଛନ୍ତି, ତାଙ୍କର ଶରଣାପନ୍ନ ହିଁ ବିଶ୍ୱର କଲ୍ୟାଣ ହେଉ, ଏହି ଅର୍ଥରେ ହିଁ 14 ବର୍ଷ ହେଲା ଶ୍ରୀ ବିନ୍ଦୁସାଗର ଆରତୀ ହେଉଛି। ଜଳ ଠିକ୍ ଭାବେ ବର୍ଷା ହେଉ, ଆମେ ସମସ୍ତେ ଶସ୍ୟଶ୍ୟାମଳା ହେଉ, ସମସ୍ତେ ଆନନ୍ଦରେ ରହନ୍ତୁ, ବିଶ୍ୱର କଲ୍ୟାଣ।